ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ସବୁ ସଙ୍କଟରୁ ମୁକ୍ତି ଦେଇଥାଏ ମଙ୍ଗଳବାର ଦିନ କରୁଥିବା ଏହି କାମ? ଶନିଦେବ ମଧ୍ୟ ହୁଅନ୍ତି ପ୍ରସନ୍ନ। ଶାସ୍ତ୍ରରେ ପ୍ରତ୍ୟେକ ଦିନ ଗୋଟିଏ ବା ଅନେକ ଦେବାଦେବୀଙ୍କ ସମର୍ପଣ କରାଯାଇଥାଏ। ମଙ୍ଗଳବାର ହେଉଛି ହନୁମାନଙ୍କର ପୂଜା ଦିବସ। କୁହାଯାଏ ଯେ ଯଦି ମଙ୍ଗଳବାର ଦିନ ହନୁମାନଙ୍କୁ ପ୍ରକୃତ ମନ ଏବଂ ପୂର୍ଣ୍ଣ ଭକ୍ତି ସହିତ ପୂଜା କରାଯାଇଥାଏ, ତେବେ ବ୍ୟକ୍ତିର ସମସ୍ତ ଦୁଃଖ ଓ ଅସୁବିଧା ଶୀଘ୍ର ଦୂର ହୋଇଯାଇଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ବିଶେଷ ଗୁରୁତ୍ୱ ମଧ୍ୟ କୁହାଯାଇଛି। କୁହାଯାଏ ଯେ ଯଦି ହନୁମାନ ଚାଳିଶା ପଦ୍ଧତିଗତ ଭାବରେ ପଢ଼ାଯାଏ, ତେବେ ଜଣେ ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ ଏବଂ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ଗାଧୋଇବା ପାଣିରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। ଏହାପରେ ପରିଷ୍କାର ପୋଷାକ ପିନ୍ଧନ୍ତୁ। ହନୁମାନ ଚାଳିଶା ପଢ଼ିବା ପାଇଁ ଆସନ ବ୍ୟବହାର କରନ୍ତୁ ଏବଂ ମନେ ରଖନ୍ତୁ ଯେ ଏହି ଆସନ ଲାଲ ରଙ୍ଗର ହେବା ଉଚିତ। ମଙ୍ଗଳବାର କିମ୍ବା ଶନିବାର ଠାରୁ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ଆପଣ 40 ଦିନ ପାଇଁ କ୍ରମାଗତ ଭାବରେ ପାଠ କରିବା ଉଚିତ। ଏହା ବ୍ୟତୀତ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିର ନିହାତି ଯାଆନ୍ତୁ। ଏହି ପାଠ୍ୟକ୍ରମରେ ବ୍ୟକ୍ତି ଆମିଷ ଖାଦ୍ୟ କିମ୍ବା ମଦ୍ୟପାନ ଇତ୍ୟାଦି ଠାରୁ ଦୂରେଇ ରହିବା ଉଚିତ। ହନୁମାନ ଚାଳିଶା ପଢ଼ିବା ପରେ ହନୁମାନଙ୍କ ପ୍ରତିମା ଉପରେ ଜସ୍ମିନ ତେଲ ଏବଂ ସିନ୍ଦୁର ଇତ୍ୟାଦି ଅର୍ପଣ କରନ୍ତୁ। ଏହା ବ୍ୟତୀତ ହନୁମାନଙ୍କର ଆଶୀର୍ବାଦ ପାଇବା ପାଇଁ ଭଗବାନ ରାମଙ୍କ ନାମ ନିଅନ୍ତୁ। ଆହୁରି ମଧ୍ୟ ହନୁମାନଙ୍କୁ ମନେ ରଖିବା ପରେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ହନୁମାନଙ୍କ ଭୋଗରେ ତୁଳସୀ ପତ୍ର ନିଶ୍ଚିତ ରୂପେ ବ୍ୟବହାର କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଏହି ୟୁକେଟି ଦେବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଶ୍ରୀରାମ।